ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଭାରତମାତା ସେବା ଅନୁଷ୍ଠାନ ପକ୍ଷରୁ ହସ୍ପିଟାଲ ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ଖରା ଦିନରେ ଦେଖାଦେଉଥିବା ରକ୍ତର ଅଭାବ ଓ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଶିବିରର ଆୟୋଜନ କରାଯାଉଛି ବୋଲି କହିଛନ୍ତି ଆୟୋଜକ। ତେବେ ଢେଙ୍କାନାଳ ରକ୍ତ ଭଣ୍ଡାର ଉପରେ ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ସମେତ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ନିର୍ଭର କରିଥାନ୍ତି। ବିଶେଷ କରି ଥାଲାସେମିଆ, ସିକିଲ୍ ସେଲ୍, କିଡନୀ ଓ ଜରୁରୀକାଳୀନ ଚିକିତ୍ସା ପାଇଁ ରୋଗୀଙ୍କ ନିମନ୍ତେ ରକ୍ତର ଆବଶ୍ୟକତା ହୋଇଥାଏ। କିନ୍ତୁ ଖରା ଦିନରେ ଆବଶ୍ୟକତା ଅନୁଯାୟୀ ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ଏବେ ବି ହାତଗଣତି ମାତ୍ର 10 ୟୁନିଟ୍ର ରକ୍ତ ମହଜୁଦ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବପିଢ଼ି ଆଗେଇ ଆସି ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି ରକ୍ତଦାତା। ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।